ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ରାଜେନ୍ଦ୍ର ଦାସ। ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏନେଇ ରାଜେନ୍ଦ୍ର ଦାସ ସୂଚନା ଦେଇଛନ୍ତି। 2019 ବିଧାନସଭା ନିର୍ବାଚନରେ ରାଜେନ୍ଦ୍ର ବିଜେଡି ପ୍ରାର୍ଥୀ ଭାବେ ଲଢ଼ି ପରାସ୍ତ ହୋଇଥିଲେ।
ମୋତେ ଆପଣମାନେ ବହୁତ ସହଯୋଗ କରିଛନ୍ତି, ଯେଉଁଟାକି ଶ୍ରଦ୍ଧା କରୁଛନ୍ତି ଆପଣମାନେ ଆପଣମାନଙ୍କ ଇଏ କରିବା ପାଇଁ, ବିକାଶ କରିବା ପାଇଁ, ଯେ ଆପଣମାନଙ୍କ ସହଯୋଗ ପାଇଁ ମୋତେ ବହୁ ଉପରେ ଆପଣଙ୍କୁ ରଖିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ କାଲି କହିଥିଲି ଯେ ମୋର ଧାମନଗର ଅଧିବାସୀ ଯେଉଁ ନିଷ୍ପତ୍ତି ନେବେ, ମୋର ମୁରବୀ ମା ଗୁରୁଜନ ସମସ୍ତେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ମୁଁ ଆଜି ସ୍ୱାଧୀନ ଭାବେ ଆଉ ଅଳ୍ପ ସମୟ ଭିତରେ।
ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଏବଂ ବିଜେଡି ନେତା ଆପଣଙ୍କୁ ଘରେ ବସେଇଛନ୍ତି ଏବଂ
ତାଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ସମ୍ମାନ ମଧ୍ୟ ଅଛି। ସେଥିପାଇଁ ସେମାନେ କହୁଥିଲେ ଯେ ଆପଣମାନେ ମଧ୍ୟ ପ୍ରାର୍ଥୀ ହୁଅନ୍ତୁ, ଆମେ ବି ଆପଣଙ୍କୁ ସହଯୋଗ କରିବୁ। ସମୟ କହିବା ଆଜ୍ଞା ପରବର୍ତ୍ତୀ ସମୟରେ ଯେ ଆପଣମାନେ ଜାଣିବେ, ଆପଣମାନେ ମୋତେ ବଞ୍ଚେଇଛନ୍ତି, ମୋ ଧାମନଗର ମା ଗୁରୁଜନ ସମସ୍ତେ ବଞ୍ଚେଇଛନ୍ତି, ଯେ ସେଥିପାଇଁ ଯେ ଆଶୀର୍ବାଦ କରୁଛନ୍ତି ସ୍ନେହ ସଦା କେବେ ବି ତାଙ୍କୁ ବୃଥା ଯିବ ନାହିଁ। ତାଙ୍କର ସମ୍ମାନକୁ, ତାଙ୍କର ସ୍ନେହକୁ, ତାଙ୍କ ଆଦରକୁ କେବେ ବି ମୁଁ ବୃଥା ଦେବି ନାହିଁ। ନିଶ୍ଚୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି।
ଆପଣ ଯୋଉ ଡିସିସନ ଆଜି ନେଇଛନ୍ତି, ଏଇଥିରେ ହିଁ
ଯିଏ ଲୋକଙ୍କ ସହିତ ଥାଏ, ସେ ଲୋକଙ୍କ ସହିତ ସଦାସର୍ବଦା ରହିବା ପାଇଁ ଚେଷ୍ଟା କରେ। ଆଉ ଅଳ୍ପ ସମୟ ଭିତରେ ମୁଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି ଲାଇଭ୍ ସିଧାସଳଖ ଭାବେ। ନରେନ୍ଦ୍ର, କେତେ ରାଜନୈତିକ ଉଷ୍ମତା ବଢୁଛି, ରାଜନୈତିକ ପାରା କେତେ ଉପରକୁ ଚଢୁଛି ଧାମନଗର ଉପନିର୍ବାଚନରେ ଏବଂ ଆଜି ଅବନ୍ତୀ ଦାସ କେତେବେଳେ ନାମାଙ୍କନ ଦାଖଲ କରିବେ, କେମିତି ଶୋଭାଯାତ୍ରା ରହିବ, ତମାମ ସ୍ଥିତି କେମିତି ରହୁଛି ଏବଂ ରାଜେନ୍ଦ୍ର ଦାସଙ୍କୁ ନେଇ ଯେଉଁ ଚର୍ଚ୍ଚା ରହୁଛି ସେଥିରେ କେତେ ସ୍ପଷ୍ଟତା?
ହଁ ପ୍ରିୟରଞ୍ଜନ, ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଅତୀବ ସରଗରମ ହୋଇପଡ଼ିଛି। ବିଜେପି କଂଗ୍ରେସ ପ୍ରାର୍ଥୀଙ୍କ ପରେ ଆଜି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ସରିଯାଇଛି ଏବଂ ଏହି ଷ୍ଟାଡିୟମ ଠାରୁ ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇଟି ଗାଡ଼ି ଅଛି। ଗୋଟିଏ ଗାଡ଼ିରେ ଅବନ୍ତୀ ଦାସ ଯିବେ ଏବଂ ନମିନେସନ ଦାଖଲ କରିବା ପାଇଁ ଯିବେ ଏବଂ ତାଙ୍କୁ ସମର୍ଥନ ନେଇକି ଅନ୍ୟ ଗୋଟିଏ ଗାଡ଼ିରେ ଯେଉଁ ବିଜେଡିର ହେଭିୱେଟ୍ ନେତା ଅଛନ୍ତି, ସେ ହେଭିୱେଟ୍ ନେତା ମଧ୍ୟ ଏଇ ଗାଡ଼ିରେ ବର୍ତ୍ତମାନ, ଏଇ ଯେଉଁ ଆଉ ଗୋଟିଏ ଗାଡ଼ି ଅଛି ସେଇ ଗାଡ଼ିରେ ମଧ୍ୟ ଏଇ ହେଭିୱେଟ୍ ନେତାମାନେ ମଧ୍ୟ ଏଇ ଗାଡ଼ିରେ ବର୍ତ୍ତମାନ ଯିବେ। ଏଇ ଷ୍ଟାଡିୟମ, ନେହେରୁ ଷ୍ଟାଡିୟମ ଠାରୁ ଏ ଶୋଭାଯାତ୍ରା ଭଦ୍ରକ ସହର ପରିକ୍ରମା କରି ସେ ବର୍ତ୍ତମାନ ଯିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ ଆପଣ ଲକ୍ଷ୍ୟ କରିଥିବା ଭିଡ଼ିଓଗ୍ରାଫରଙ୍କୁ କହିବି, ଏ ହେଉଛି ଆପଣ ଦେଖନ୍ତୁ ଏ ଭଦ୍ରକ ନେହେରୁ ଷ୍ଟାଡିୟମର ଚିତ୍ର, ଯେଉଁଠି ବର୍ତ୍ତମାନ ଶହ ଶହ ବିଜେଡି କର୍ମୀମାନେ ବର୍ତ୍ତମାନ ଆସି ପହଞ୍ଚିଗଲେଣି ଏବଂ ବିଜେଡିର ହେଭିୱେଟ୍ ନେତାମାନେ ପ୍ରଣବ ବଳବନ୍ତ ରାୟ କୁହନ୍ତୁ, ବ୍ୟୋମକେଶ ରାୟ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ ଏବଂ ଅନେକ ହେଭିୱେଟ୍ ନେତା ମଧ୍ୟ ଆସୁଛନ୍ତି। ଆଉ ଦୁଇ ତିନି ଜଣ ମନ୍ତ୍ରୀ ମଧ୍ୟ ଆସିବେ। ସମସ୍ତଙ୍କର ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଛନ୍ତି ବାଜା, ବିଭିନ୍ନ ପ୍ରକାର ବାଜା ବାଜୁଛି ଏବଂ ନେତାମାନେ ମଧ୍ୟ ଅଛନ୍ତି। ତାଙ୍କୁ ବର୍ତ୍ତମାନ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେବେ, ସେଠାରେ ମଧ୍ୟ ଯାଇ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ଅନ୍ୟପକ୍ଷେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନମିନେସନ ଦାଖଲ କରିବା ପାଇଁ ମଧ୍ୟ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏଠାରେ ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବେ ବର୍ତ୍ତମାନ ଦେଖିବେ, ଏ ଯେଉଁ ବିଜେଡିରେ ବର୍ତ୍ତମାନ ଶହ ଶହ ସମର୍ଥକମାନେ ବର୍ତ୍ତମାନ ଆସି, କର୍ମୀମାନେ ଆସି ପହଞ୍ଚିଗଲେଣି। ଆପଣ ଏଠୁ ବିରାଟ ଶୋଭାଯାତ୍ରାରେ ପହଞ୍ଚିବେ ନେହେରୁ ଷ୍ଟାଡିୟମ ଠାରୁ ଏବଂ ବିରାଟ ପ୍ରଶାସନରେ ଆପଣ ଯିବେ, ନିର୍ବାଚନ ଶୋଭାଯାତ୍ରାରେ ସେ ଯିବେ, ଯାଇ ସାରିଲା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଗଦାନ କରିବେ। ତମେ କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି। ପ୍ରଥମ କରି ଜଣେ ମହିଳା ପ୍ରାର୍ଥିନୀ ବିଜେଡି ବିଧାୟକ ଘୋଷଣା କରିଛି ଏବଂ ସେ ଆଜି ନାମାଙ୍କନ ପତ୍ର ଦାଖଲ କରୁଥିବାରୁ ଏ ହେଉଛି ଆପଣ ଦେଖନ୍ତୁ, ଏ ହେଉଛି ଚିତ୍ର ଆପଣଙ୍କର ସିଧାସଳଖ ଯେଉଁମାନେ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି, ଉତ୍ସାହ ସହକାରେ ବର୍ତ୍ତମାନ ଆସୁଛନ୍ତି, ବିଭିନ୍ନ ପଞ୍ଚାୟତରୁ ବର୍ତ୍ତମାନ ଆସୁଛନ୍ତି ଏବଂ ସମସ୍ତେ ଭିନ୍ନ ଭିନ୍ନ ଶୋଭାଯାତ୍ରା ଆସିକି ନେହେରୁ ଷ୍ଟାଡିୟମ ଠାରେ ବର୍ତ୍ତମାନ ଏକତ୍ରିତ ବର୍ତ୍ତମାନ ହେଉଛନ୍ତି। ଏ ନେହେରୁ ଷ୍ଟାଡିୟମ ଠାରୁ ଏକତ୍ରିତ ହେଲା ପରେ ଏଠୁ ବିରାଟ ଶୋଭାଯାତ୍ରାରେ ସେମାନେ ବର୍ତ୍ତମାନ ଯିବେ। ଆପଣ ଏ ତମାମ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଏପଟରେ ଆପଣ ଦେଖିବେ, ଭିଡ଼ିଓଗ୍ରାଫରଙ୍କୁ କହିବେ, ଏସବୁ କର୍ମୀମାନେ ମଧ୍ୟ ଉତ୍ସାହ ସହକାରେ ବର୍ତ୍ତମାନ ରହିଛନ୍ତି ଯେ ଯେହେତୁ ପ୍ରଥମ କରି ଜଣେ ମହିଳା ପ୍ରାର୍ଥିନୀକୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିଛି, ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହେଇଛି। ଅନେକ ମହିଳାମାନେ, ସଂଗଠକମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଦେଖାଯାଇଛି। ଏବଂ ଏଠୁ 11:30 ବେଳେ ଏ ଶୋଭାଯାତ୍ରା ବାହାରିବ। ସେଠୁ ସହର ପରିକ୍ରମା କଲା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ।
ବିଲକୁଲ ତମାମ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ଆଉ କିଛି ସମୟ ପରେ ବିଜେଡି ପ୍ରାର୍ଥିନୀ ଯିଏ ରହୁଛନ୍ତି ଅବନ୍ତୀ ଦାସ, ସେ ନାମାଙ୍କନ ଭରିବେ। ଏଥିପାଇଁ ତମାମ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ତାଙ୍କ ସହିତ କିଛି ହେଭିୱେଟ୍ ନେତା ବିଜେଡିର ସେମାନେ ମଧ୍ୟ ସାମିଲ ହେବେ, ଅବନ୍ତୀ ଦାସଙ୍କ ସହିତ ଯିବେ, ଶୋଭାଯାତ୍ରା ହେବ ଏବଂ ତମାମ ଚିତ୍ର ଆମକୁ ଦେଖାଉଥିଲେ ଗ୍ରାଉଣ୍ଡରୁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ଏ ତମାମ ସୂଚନା ପାଇଁ।